ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତେବେଳେ ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ନେଇ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ ପ୍ରସଙ୍ଗର ନାମ ହେଲା ଗିନାଏ ପାଣିର ଆଶୀର୍ବାଦ। ଗିନାଏ ପାଣିର ଆଶୀର୍ବାଦ। ଗୋଟାଏ ଗ୍ଲାସର ପାଣି ପାଇଁ ଆଶୀର୍ବାଦ ରହିଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟାଏ ଗିଣାରେ ଯଦି ପାଣି ଆଶୀର୍ବାଦ ରହିଅଛି, ତାହେଲେ ଆପଣ କାହିଁକି ଅବହେଳା କରିବେ? ଆପଣ କାହିଁକି ଆଶୀର୍ବାଦକୁ ହରାଇବେ? ଆଉ ସେ ଆଶୀର୍ବାଦର ଆକାର କାହିଁକି ହେବେନି? ସେ ଆଶୀର୍ବାଦ ଆପଣ କାହିଁକି ପ୍ରାପ୍ତ ହେବେ ନାହିଁ? ଏଣୁ ଏ ସମ୍ବନ୍ଧ ବିଷୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି ଆଉ ଏଇ ଗୋଟାଏ ଗିନା ପାଣିର ଆଶୀର୍ବାଦ କେମିତି ପାଇବାକୁ ପଡ଼ିବ, କ'ଣ କଲେ ମିଳିବ, ଆଉ ଏ ଗୋଟାଏ ଗିନାର ଆଶୀର୍ବାଦର ବିଷୟ କେଉଁମାନଙ୍କ ଦ୍ୱାରା ମିଳିଥାଏ? ପ୍ରଭୁଙ୍କ ନାମ ଗୌରବ। ଈଶ୍ୱରଙ୍କର ଶାସ୍ତ୍ରକୁ ଏଇ ଗୋଟେ ବିଷୟ ଯାହା ଲେଖାଯାଇଅଛି ମାର୍କ ଲିଖିତ ସୁସମାଚାର 9 ଅଧ୍ୟାୟର 41ରେ, 9 ଅଧ୍ୟାୟର 41 ପଦରେ ଏହି ପ୍ରକାର ଲେଖାଯାଏ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି ଯେ କେହି ତୁମମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ। ଆମେ ଯଦି ଦେଖିବା, ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ ତହିଁର 42 ପଦ ମଧ୍ୟରେ ଲେଖାଯାଇଛି। ମାଥିଉ 10 ତହିଁର 42, "ପୁଣି ଯେ କେହି ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କୁ ମୋହର ଶିଷ୍ୟ ବୋଲି କେବଳ ଗିନାଏ ଥଣ୍ଡା ପାଣି ପିଇବାକୁ ଦେବ, ମୁଁ ସେମାନଙ୍କୁ ସତ୍ୟ କହୁଅଛି, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।" ପ୍ରଭୁଙ୍କ ନାମ ଗୌରବ। ପ୍ରିୟ କଣ ଲେଖାଗଲା? ସ୍ୱୟଂ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ମୋର ଦାସ ବୋଲି ଜାଣି ଯଦି ଥଣ୍ଡାଏ ଗିନା ପାଣି, ଗୋଟେ ଗ୍ଲାସ ପାଣି ମୋର ଦାସମାନଙ୍କୁ ଯେ ଯଦି ଦେଉଛି, ତାହେଲେ ସେ ପୁରସ୍କାର ହରାଉ ନାହିଁ, ଆଶୀର୍ବାଦ ହରାଉ ନାହିଁ, ବରଂ ଆଶୀର୍ବାଦକୁ ପାଇ, ମାନେ ଆଶୀର୍ବାଦ ପାଇଅଛି। ଦେଖନ୍ତୁ, ଗୋଟାଏ ଗ୍ଲାସ ପାଣିରେ ଆପଣଙ୍କ ପରିବାର, ଆପଣଙ୍କ ଜୀବନରେ, ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ ଦେବା ପାଇଁ କ'ଣ କରିଅଛନ୍ତି? ଘୋଷଣା କରିଅଛନ୍ତି। ଆଉ ଆଜି ବାକ୍ୟ ଆପଣଙ୍କୁ କହୁଛି, ଯୀଶୁଖ୍ରୀଷ୍ଟ କହୁଅଛନ୍ତି ବାକ୍ୟ ଦ୍ୱାରା କି ଆପଣ ପ୍ରସ୍ତୁତ ଅଟନ୍ତି କି? ଆପଣ ଜାଗ୍ରତ ଅଟନ୍ତି କି? ଆପଣ ଆଶୀର୍ବାଦ ଗ୍ରହଣ କରିବା ନିମନ୍ତେ ନିଜକୁ ଜାଗ୍ରତ କରୁଅଛନ୍ତି କି? ଆଉ କେମିତି ଆପଣ ଆଶୀର୍ବାଦ ଗ୍ରହଣ କରିବେ? ଲେଖାଗଲା ପ୍ରଭୁଙ୍କର ଦାସମାନଙ୍କୁ ବା ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ଲୋକମାନଙ୍କୁ ଓ ପ୍ରଭୁଙ୍କର ଦାସମାନଙ୍କୁ କି ପ୍ରକାର ବ୍ୟବହାର କରୁ, ଆଜି ଆମେ ନିଜେ ଦେଖିବା, ଜାଣିବା। ଅନେକ ଲୋକ ଡ୍ରେସକୁ ଦେଖିକି, ଆଉଟୱାର୍ଡଲିକୁ ଦେଖିକି, ତାର ଏଜୁକେସନ ଦେଖିକି, କଥାବାର୍ତ୍ତାକୁ ଦେଖିକି, ସ୍ପିରିଚୁଆଲି ଦେଖିକି, ତାର ଫିଗରକୁ ଦେଖିକି, ଷ୍ଟାଇଲ ଏସବୁ ଫ୍ୟାସନକୁ ଦେଖିକି ଅନେକ ବିଶ୍ୱାସୀମାନେ ପ୍ରଭୁଙ୍କର ଦାସମାନଙ୍କୁ ଗ୍ରହଣ କରନ୍ତି। ଆଉ ଯେଉଁମାନେ ଦୁଃଖୀ, ଯେଉଁମାନେ ଦରିଦ୍ର, ଯେଉଁମାନେ ଏହି ପ୍ରକାର କ'ଣ ତଳ ଶ୍ରେଣୀର ଲୋକମାନେ, ଯେଉଁମାନେ ଅଳ୍ପ ପାଠ ପଢ଼ିଥିବେ, ଅଳ୍ପ ଜ୍ଞାନ ବୁଦ୍ଧି ଚଳୁଥିବେ, ଏହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ଅନେକ ବିଶ୍ୱାସୀମାନେ ଭେଦଭାବ କରନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଟା ଲେଖାଗଲା ପ୍ରଭୁଙ୍କର ଦାସମାନଙ୍କୁ ଯେଉଁମାନେ ଥଣ୍ଡା ଗିନା ପାଣି ପିଇବା ପାଇଁ ଦେବେ, ପ୍ରଭୁ କହୁଛନ୍ତି ସେମାନେ କୌଣସି ପ୍ରକାର ଆଶୀର୍ବାଦ ହରାଉନାହାନ୍ତି। ଯଦି ଆଶୀର୍ବାଦ ପାଇବା ପାଇଁ ଇଚ୍ଛା କରନ୍ତି, ଆଶୀର୍ବାଦ ପାଇବା ନିମନ୍ତେ ଯଦି ଆପଣ ଇଚ୍ଛୁକ ଅଟନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପାଇବା ପାଇଁ କୌଣସି କଷ୍ଟ କରିବାକୁ ପଡ଼ୁନାହିଁ କି କୌଣସି 10 କିଲୋ କି 20 କିଲୋ ବୋଝ ବହିଲା ପରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ ଥଣ୍ଡାଏ ଗିନା ପାଣିରେ ଆପଣଙ୍କ ଜୀବନରେ, ଆପଣଙ୍କ କାର୍ଯ୍ୟରେ, ପରିବାରରେ ଆଶୀର୍ବାଦ ରହିଅଛି। ବିଶ୍ୱାସୀ ଆଶୀର୍ବାଦ ପାଇବା ପାଇଁ ସହଜ ସୁବିଧା ଏବଂ ଉପାୟ, ଯାହା ଟଙ୍କା ଦେବାକୁ ପଡ଼ୁନାହିଁ କି ଆପଣଙ୍କୁ। ହଁ, ଅନେକ ବିଶ୍ୱାସୀ ପର୍ଯ୍ୟନ୍ତ ଅଛନ୍ତି, ସେମାନେ ଥଣ୍ଡାଏ ଗିନା ପାଣି ଦେଇକି ପ୍ରଭୁଙ୍କ ଦାସକୁ ଆତିଥ୍ୟ କରିକି ଆଶୀର୍ବାଦ ପାଉଅଛନ୍ତି। କିନ୍ତୁ ଗୋଟିଏ ଆପଣଙ୍କୁ ଆଶୀର୍ବାଦ ପାଇବା ନିମନ୍ତେ କେବଳ ଟଙ୍କା ଦେବାକୁ ପଡ଼ୁନାହିଁ, କେବଳ ଥଣ୍ଡାଏ ଗିନା ପାଣିର ଏବଂ ବାକ୍ୟର ବାଧ୍ୟ, ବାକ୍ୟକୁ ପାଳନ କରିବା, ବାକ୍ୟକୁ ମାନିବା, ବାକ୍ୟକୁ ଜୀବନରେ କ'ଣ କରିବା, ଦେଖାଇବା, ତାହେଲେ ହିଁ ଆପଣ ତହିଁର ଆଶୀର୍ବାଦ ପ୍ରାପ୍ତ ପାଇପାରିବେ। ଆଜି ଅନେକ ବିଶ୍ୱାସୀ ଘରେ, ଆଜି ଅନେକ ବିଶ୍ୱାସୀମାନଙ୍କ ଘରେ ଏହି ପ୍ରକାର ଘର ଅଛନ୍ତି, ଏହି ପ୍ରକାର ବିଶ୍ୱାସୀ ଅଛନ୍ତି, ଦିନେ ହେଲେ ସୁଦ୍ଧା ପ୍ରଭୁଙ୍କର ଦାସମାନଙ୍କର ପାଦ ପଡ଼ିନାହିଁ। ଅନେକ ବିଶ୍ୱାସୀ ମାନେ ଥିବେ, ସେଇ ପରିବାର ଭିତରେ, ସେ ଘର ଭିତରେ ନାଇଁ କି ଆଜି ପର୍ଯ୍ୟନ୍ତ ଅନେକ ପ୍ରଭୁଙ୍କର ଦାସମାନଙ୍କ ନାଇଁ କି ପାଦ ପଡ଼ିନଥିବ ଘର ଭିତରେ, କି ଡାକି ବି ନଥିବେ, ଘରକୁ ଡାକି ବି ନଥିବେ, ଘରକୁ ଆସିବା ପାଇଁ କହି ବି ନଥିବେ। ଅନେକ ଏହି ପ୍ରକାର ପରିବାର ଅଛନ୍ତି, ଅନେକ ଲୋକ ଅଛନ୍ତି, ପ୍ରଭୁଙ୍କର ଦାସମାନଙ୍କର ପାଦ ଏ ପର୍ଯ୍ୟନ୍ତ ସେ ପରିବାରରେ ପଡ଼ିନାହିଁ। କାରଣ ଭାବିବେ, ପାଳକମାନେ ଆସିଲେ ସେମାନଙ୍କୁ ଚା ଦେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ଖୁଆଇକି ପଠାଇବାକୁ ପଡ଼ିବ, ଗଲାବେଳେ ହାତରେ କିଛି ଦେଇକି ପଠାଇବାକୁ ପଡ଼ିବ। ଅନେକ ବିଶ୍ୱାସ ମାନେ ଏ ପ୍ରକାର ଭାବନ୍ତି। ମୁଁ ସମସ୍ତଙ୍କୁ କହୁନାହିଁ, ଏଇ ପ୍ରକାର ଅଛନ୍ତି ଯାହାକି ନାମଧାରୀ ଭାବରେ ବଞ୍ଚିବା ଜୀବନଯାପନ କାଟୁଥିବା ଖ୍ରୀଷ୍ଟିଆନ ମାନେ, ଯେମିତିକି ସେମାନେ ପ୍ରଭୁ ଲୋକମାନଙ୍କୁ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି, ଏଇ ପ୍ରଭୁଙ୍କୁ ଦେବାକୁ ମଧ୍ୟ କୁଣ୍ଠାବୋଧ କରନ୍ତି, ତଥା ନିଜର ମେ ବି ଦେଶ ଭାଷା ଗୋଟିଏ ସେ କହନ୍ତି, ସେମାନଙ୍କ ଶରୀରର ଜ୍ୱର ମାଗିଲେ ବି ସେମାନେ ଦେଇପାରିବେନି, ଏତେ କୁଣ୍ଠାବୋଧ। ଅନେକ ପରିବାର ଅଛନ୍ତି, ଅନେକ ବିଶ୍ୱାସ ମାନେ ଏହି ପ୍ରକାର ପରିବାର ଅଛନ୍ତି, ଯେଉଁ ପରିବାର ପ୍ରଭୁଙ୍କର ଦାସମାନଙ୍କର ପାଦ ଏ ପର୍ଯ୍ୟନ୍ତ ପଡ଼ିନାହିଁ। ତା କାରଣ ପ୍ରଭୁ ଲୋକମାନେ କହିବା ପାଇଁ ଚାହେଁ, ତା ବିରୁଦ୍ଧ ଅଟେ, ତା ବାକ୍ୟର ବି ଘର ବିରୁଦ୍ଧ ଅଟେ। ଯେଉଁ ପରିବାର ଏହି ପ୍ରକାର ପ୍ରଭୁଙ୍କର ଦାସମାନଙ୍କୁ ବିରୋଧ କରନ୍ତି, ଆରେ ଏହିପରି କାରଣ ବିରୋଧର କହିବାର ଅର୍ଥ ଅଛି, ତୁମକୁ ପ୍ରଭୁଙ୍କର ଦାସମାନଙ୍କୁ ଗୋଟେ ଗ୍ଲାସ ପାଣି ଦେବାର କ୍ଷମତା ନାହିଁ କି? କେମିତି ଗୋଟେ ଗ୍ଲାସ ପାଣି ମିଳୁନାହିଁ, ଯେଉଁ ପାଣି ଫ୍ରିରେ ମିଳୁଛି, ଟଙ୍କା ଦେଇ କିଣିବାକୁ ପଡୁନାହିଁ, ତଥାପି ଅନେକ ପରିବାରରେ ଏହି ଆଶୀର୍ବାଦର ମୁହୂର୍ତ୍ତ, ଏ ଆଶୀର୍ବାଦ ଗୁରୁତ୍ୱ, ଏ ଆଶୀର୍ବାଦ ଘରକୁ ଯେମିତି ଆଶୀର୍ବାଦ ଆସିବ, ଘରକୁ ଯେମିତି ପ୍ରଭୁଙ୍କର ଅନୁଗ୍ରହ ଆସିବ, ଏଇ ପର୍ଯ୍ୟନ୍ତ ଅନେକ ବିଶ୍ୱାସ ମାନେ ଜାଣନ୍ତି ନାହିଁ। ଗୋଟେ ଗ୍ଲାସ ପାଣିରେ କୁଣ୍ଠାବୋଧ ହୁଅନ୍ତି, ଗୋଟେ ଗ୍ଲାସ ପାଣି ପାଇଁ ଏତେ ଷ୍ଟିଞ୍ଜି ହୁଅନ୍ତି କି? କାରଣ ପ୍ରିୟ ମୁଁ କାହିଁକି କହୁଛି, ଯେତେବେଳେ ଆପଣଙ୍କ ପରିବାର, ଆପଣଙ୍କର ଗୃହରେ ପ୍ରଭୁଙ୍କର ଦାସମାନେ ପାଦ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ଈଶ୍ୱରଙ୍କର ଆଶୀର୍ବାଦ ନେଇକି ଆପଣଙ୍କର ପରିବାରରେ ପାଦ ଥୁଆ ହେଉଛି। ଈଶ୍ୱରଙ୍କର ଆଶୀର୍ବାଦ ଅନୁଗ୍ରହ ନେଇକି ପରିବାର ମଧ୍ୟରେ ପାଦ ରଖୁଅଛନ୍ତି, ଏହା ଭୁଲି ଯାଆନ୍ତୁ ନାହିଁ। ହୁଏତ ଅନେକ ଲୋକ ଭାବୁଥିବେ, ଅବଶ୍ୟ ପ୍ରଭୁଙ୍କର ଲୋକମାନେ ଆଉ ଆପଣଙ୍କୁ ଅନେକ ପରିବାର ଅଛନ୍ତି, ଅନେକ ବିଶ୍ୱାସ ମାନେ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ଗୋଟେ ଗ୍ଲାସ ଚା ଦେବେ ଦାସମାନଙ୍କୁ ଆଉ ମୁଁ ଦେଇଛି ବୋଲିକି ଅପମାନ କରିବେ, ଅପମାନ କଥା କହିବେ, ଗୋଟେ ଦିନ ମୁଠାଏ ଖାଇବାକୁ ଦେବେ ଆଉ ଅନେକ ଲୋକଙ୍କୁ କହିବେ। ମୁଁ କହିବା ପାଇଁ ଚାହେଁ, ଏହା ଆଶୀର୍ବାଦ ଗ୍ରହଣ କରିବାର ଉପାୟ ସହଜ ନୁହଁ କି ଏହା ଆଶୀର୍ବାଦ ପ୍ରଭୁଙ୍କ ଠାରୁ ପାଇବାର କାର୍ଯ୍ୟ ନୁହଁ। କିନ୍ତୁ ପ୍ରଭୁଙ୍କର ଦାସମାନଙ୍କୁ କ'ଣ କରିବା ଦରକାର, ବାକ୍ୟ କହେ କେମିତି? ଏବ୍ରୀ ପୁସ୍ତକ 13 ଅଧ୍ୟାୟର 17 ପଦର ଗୋଟିଏ ବିଷୟ ଲେଖାଯାଇଛି, ଦେଖନ୍ତୁ। ଏଠାରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କର ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ ସେମାନଙ୍କ ସଦୃଶ ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି।
ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ପ୍ରଭୁଙ୍କର ନାମ ଗୌରବ ହଉ। କ'ଣ ଲେଖାଗଲା? ଯେପରି ସେମାନେ ତୁମମାନଙ୍କର ଆତ୍ମାର ପ୍ରହରୀ କାର୍ଯ୍ୟ କରୁଅଛନ୍ତି, ସେମାନେ ଯେପରି ଦୁଃଖରେ କରିବେ, ତାହେଲେ ତୁମମାନଙ୍କର କିଛି ଲାଭ ହେବ ନାହିଁ। ହୁଏତ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଦାସମାନଙ୍କର ପାଖରେ କିଛି ଟଙ୍କା ନଥାଏ, ଧନ ଆଜି ନାହିଁ, କିଛି ନଥାଏ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ପ୍ରଭୁଙ୍କର ଦାସମାନଙ୍କ ପାଖରେ ପ୍ରଭୁ ଅଛନ୍ତି ଓ ଆଶୀର୍ବାଦ ରହିଅଛି। ଆଜି ଟଙ୍କା ନାହିଁ, ଆଜି ଧନ ନାହିଁ, ଏହି ସମସ୍ତ ବିଷୟ ପ୍ରଭୁଙ୍କର ଦାସମାନଙ୍କ ନିକଟରେ, ପ୍ରଭୁଙ୍କର ଦାସମାନଙ୍କ ପାଖରେ ପରିବାର ନଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରଭୁ ଅଛନ୍ତି ଆଉ ଈଶ୍ୱରଙ୍କର ଆଶୀର୍ବାଦ ରହିଅଛି। ଏହା ଜାଣିବା ଦରକାର। ଏହା ତାହା ଆଉ ଏ ତାହା କେବଳ ଆପଣମାନଙ୍କର ଅନୁଗ୍ରହ ପାଇଁ ଓ ଆପଣମାନଙ୍କର ଉପକାରୀ ନିମନ୍ତେ ଆଉ ଆମ ପ୍ରତ୍ୟେକଙ୍କ ଉପକାର ପାଇଁ। ପ୍ରଭୁଙ୍କ ଲୋକମାନେ, ଏବ୍ରୀ ପୁସ୍ତକ 13 ଅଧ୍ୟାୟ 17 ପଦ କୁହେ, ଶରୀରର ଚିକିତ୍ସା ଡକ୍ଟର କରେ। ରୋଗ ବେମାର ଏସବୁ ଶରୀର ସ୍ୱାସ୍ଥ୍ୟ ନିମନ୍ତେ ଡକ୍ଟର ଚିକିତ୍ସା କରେ, କିନ୍ତୁ ପ୍ରଭୁଙ୍କର ଦାସମାନେ ଆତ୍ମାର ଚିକିତ୍ସା କରନ୍ତି, ଆତ୍ମାର ଟ୍ରିଟମେଣ୍ଟ କରନ୍ତି। ଆପଣଙ୍କର ଆତ୍ମାର ପ୍ରହରୀ ସେମାନେ ଅଟନ୍ତି। ଆପଣଙ୍କର ଆତ୍ମା ଯେପରି ସୁରକ୍ଷାରେ ରହିବ, ଆପଣଙ୍କର ଆତ୍ମା ଯେପରି ଶୁଦ୍ଧ ରହିବ, ପବିତ୍ର ରହିବ, ଆପଣଙ୍କର ଆତ୍ମାଙ୍କ ସ୍ୱଭାବ ଚରିତ୍ର ଯେପରି ଠିକ୍ ରହିବ, ଯେପରି ଦାଗ ନ ଲାଗିବ, କଳା ନ ଲାଗିବ, ଯେପରି ପାପର ସ୍ୱଭାବ, ପାପର ପ୍ରଭାବ ଆପଣଙ୍କ ଆତ୍ମାକୁ ସ୍ପର୍ଶ ନ କରିବ, ସେମାନେ ହେଉଛନ୍ତି ପ୍ରହରୀ ଗଣ। ପ୍ରାଚୀର ସଦୃଶ ଜାଗିଥିବେ ଆଉ ଆପଣଙ୍କୁ କ'ଣ କରିବେ? ସୁରକ୍ଷା ପ୍ରଦାନ କରିବେ। ଭୁଲି ଯାଆନ୍ତୁ ନାହିଁ। ମାଥିଉ 10 ଅଧ୍ୟାୟର 5 ପଦରେ ଗୋଟିଏ ବିଷୟ ଲେଖା ଅଛି, ଦାସମାନେ ଘରେ ଯେତେବେଳେ ଆସିବେ, ଶାନ୍ତି ନେଇକି ଆସନ୍ତି। ଯେତେବେଳେ ଗୋଟେ ବିଶ୍ୱାସୀ ଘରେ ପ୍ରଭୁଙ୍କର ଦାସ ଯାଉଛନ୍ତି, ତାହେଲେ ସେ ଘର ଭିତରେ ପ୍ରଭୁଙ୍କ ଦାସମାନେ ଶାନ୍ତି ନେଇକି ଯାଉଛନ୍ତି। ଯେଉଁ ଘର ଠାରୁ ଦାସମାନେ ସମ୍ମାନ ପାଏ, ଏଇ ଘର ଆଶୀର୍ବାଦ ମିଳେ। ଯେଉଁ ଘର ପରିବାର ଠାରେ ପ୍ରଭୁଙ୍କର ଦାସମାନେ ସମ୍ମାନ ପାଆନ୍ତି, ଆଦର ପାଆନ୍ତି, ସେ ଘର ପରିବାର ମଧ୍ୟରେ ନେଇକି ଆଶୀର୍ବାଦ ମିଳିଥାଏ, ଶାନ୍ତି ନେଇକି ଆସନ୍ତି। ଯଦି ପ୍ରକୃତରେ ଏକ ପ୍ରକୃତ ବିଶ୍ୱାସ ଆଉ ପ୍ରକୃତ ବିଶ୍ୱାସୀ ଏକ ପ୍ରଭୁକୁ ପାଇଥିବା ପରିବାର, ପ୍ରଭୁ ଭୟ ପରିବାର, ପ୍ରଭୁ ଭକ୍ତି ପରିବାର, ପ୍ରଭୁରେ ବଢ଼ିବାର ପରିବାର ଯଦି ହେଇଛନ୍ତି, ତାହେଲେ ପ୍ରଭୁଙ୍କ ଲୋକମାନେ ସେ ଘରେ ପ୍ରଭୁଙ୍କର ଦାସ ଯେତେବେଳେ ଶାନ୍ତି ନେଇଯାଆନ୍ତି, ସେଇ ଘର ଲୋକ ଶାନ୍ତି ପ୍ରାପ୍ତ ହୁଅନ୍ତି। ଏବ୍ରୀ 6 ଅଧ୍ୟାୟର 10 ପଦରେ ଗୋଟିଏ ବିଷୟ ଲେଖାଯାଉଛି, ପ୍ରଭୁ ଭୁଲିବେ ନାହିଁ ଯେଉଁ ପ୍ରଭୁଙ୍କର ଦାସମାନଙ୍କ କରିଥିବା ଉପକାର, ଦାସମାନଙ୍କ କରୁଥିବା ସାହାଯ୍ୟ, ଆଉ ଦାସମାନଙ୍କ କରୁଥିବା ସେବା, ଦାସମାନଙ୍କ କରୁଥିବା ଯେଉଁ ସବୁ କରିଥିବା କାର୍ଯ୍ୟ ପ୍ରଭୁ କଦାପି ଭୁଲିବେ ନାହିଁ। ସେ ସମସ୍ତ ଭୁଲିବେ ନାହିଁ। ପୁଣି କରିଥିବା ଉତ୍ତମ ଗୋଟିଏ ଗୋଟିଏ ଦ୍ୱାରା ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଯେଉଁ କାର୍ଯ୍ୟ, ଯେଉଁ ବିଷୟ, ଯେଉଁ ସେବା ପ୍ରଭୁଙ୍କର ଦାସମାନଙ୍କୁ ଆପଣମାନେ କରିଅଛନ୍ତି, ସେ ବିଷୟ ପ୍ରଭୁ ଭୁଲନ୍ତି ନାହିଁ। ଗୋଟିଏ ଗୋଟିଏ ବିଷୟ ଧରିକି ପ୍ରଭୁ ସେ ଗୋଟିଏ ଗୋଟିଏ ବିଷୟ ନେଇକି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ, ଆଜି ମୋ ଜୀବନରେ କେବଳ ଗୋଟିଏ ଗ୍ଲାସ୍ ପାଣିରେ ଆଶୀର୍ବାଦ ରହିଅଛି। ଏଣୁ ପ୍ରଥମରେ ତ ଗୋଟିଏ ଗ୍ଲାସ୍ ପାଣିରେ ଆଶୀର୍ବାଦ, ଗୋଟେ ଗ୍ଲାସ୍ ପାଣି ଦେଇକି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ, ଯାହା ବାଇବେଲ କୁହେ। ପ୍ରଥମରେ ଏହି ବିଷୟକୁ ପାଳନ କରନ୍ତୁ। ପ୍ରଥମରେ ଏହି ବିଷୟକୁ ବାକ୍ୟ ଅନୁସାରେ ଜୀବନରେ କାର୍ଯ୍ୟରେ ଲଗାନ୍ତୁ ଆଉ ଦେଖିବେ, ଏ ଗୋଟେ ଗ୍ଲାସ୍ ପାଣି ଠାରୁ ଅତ୍ୟାଧିକ ପରମେଶ୍ୱର ଆପଣଙ୍କୁ ସେଇ ଆଶୀର୍ବାଦରେ ଅତ୍ୟାଧିକ ଆଶୀର୍ବାଦ ପରମେଶ୍ୱର ଦେବେ ଏବଂ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ଆଶୀର୍ବାଦର ପାତ୍ର ପରିବାର କରି ସେ ତୋଳି ଧରିବେ। ପ୍ରଭୁ ଏ ବାକ୍ୟ ଦେଇ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।